ଆମର ଆସିଗଲା ବର୍ତ୍ତମାନ ୱାଇଫାଇ ଲାଗିବ ବର୍ତ୍ତମାନ ଘରେ। ଆପଣଙ୍କୁ ଯେମିତି ଆଗ ଭିଡ଼ିଓରେ କହିଥିଲି, ତ ଭାଇ ଆସି ବର୍ତ୍ତମାନ ଫଟାଫଟ ଫିଟିଂ ଫିଟିଂ କରୁଛନ୍ତି, ତାପରେ ଲାଗିବ। ଏଠି ହେଇଛି ଦେଖିପାରୁଥିବେ, ତ ବାଉଁଶରେ ପୁରା ବାନ୍ଧିକି ଲଗା ହେଇଛି। ଏଇଟା ନେଟୱାର୍କ ଟାଣୁଛି, ବୁଝିଲ। ଏଠି ଗୋଟେ ପ୍ଲାଷ୍ଟର କରିଦେବାର ଅଛି, କାହିଁକିନା ପବନ ଫବନ ହେଲେ ଗଳି ପଡ଼ିବ ପୁରା। ତଥାପି ଦୌଡ଼ି ଦେଇ ବାନ୍ଧି ଦେଇଛନ୍ତି ସେ ଭାଇ ସେଦିନ ଆସିଥିଲେ। ଆମର ୱାଇଫାଇ ବର୍ତ୍ତମାନ ରୁମ୍ ଭିତରେ ଲଗେଇ ସାରିଛନ୍ତି ସେ ଭାଇ ଆସିକି ସେଦିନ। ବ୍ଲଗ୍ ତ କଣ୍ଟିନ୍ୟୁ କରି ହେଲାନି। ତ ଆପଣମାନେ ଦେଖନ୍ତୁ cable. Hello everyone, welcome to my YouTube channel DK Hotel Vlogs. ତାପରେ ଫେସ୍ ବ୍ଲଗ୍ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ବିନ୍ଦାସ ଆପଣମାନେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯେମିତିକି କହିଥିଲି କି ୱାଇଫାଇ ଲଗେଇଛି ବୋଲିକି, ତ ସେଦିନ ଭାଇ ଆମର ଆସିଥିଲେ, ୱାଇଫାଇ ଲଗେଇ ଦେଇ ଯାଇଛନ୍ତି। ତ ସେଦିନ ତ କିଛି ଫୁଲ୍ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଭାଇଙ୍କ ସହ ଟିକେ ହେଲ୍ପ କରିବା ପାଇଁ ପଡ଼ୁଥିଲା। ତ ସେଥିପାଇଁ କିଛି ଫୁଲ୍ ଭିଡ଼ିଓ ବନେଇନି। ତ ସେଦିନ ଯେଉଁ ଭାଇ ଆସିଥିଲା, ଭିଡ଼ିଓ ଯାହା ବି କିଛି ବନେଇଛି ଆପଣଙ୍କୁ ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣଙ୍କ ସହ କଥା ହେବା। ଆମର ଆସିଗଲା ବର୍ତ୍ତମାନ ୱାଇଫାଇ ଲାଗିବ ବର୍ତ୍ତମାନ ଘରେ। ଆପଣଙ୍କୁ ଯେମିତି ଆଗ ଭିଡ଼ିଓରେ କହିଥିଲି, ତ ଭାଇ ଆସି ବର୍ତ୍ତମାନ ଫଟାଫଟ ଫିଟିଂ ଫିଟିଂ କରୁଛନ୍ତି, ତାପରେ ଲାଗିବ। ଏଠି ଆଉ ଟୋଟାଲ୍ ଲାଗିବ, ଏଠି ଟିଭି ଫିଭି ଚାଲିବ। ତ ଭାଇ ଏବେ ଫିଟିଂ କରୁଛନ୍ତି। ଭାଇ, କେତେ ଡିଷ୍ଟାନ୍ସରେ ଚାଲିବ ଯେଉଁ ୱାଇଫାଇଟା?
50ରୁ 60।
50ରୁ 60। ଦେଖିବା, ଆମର ତ ପ୍ଲାନିଂ କରିଛୁ ଏବେ ଏଇଠି ଲଗେଇବା, ଜାଣିଛ ଭାଇ, ଏଇଠି ଲଗେଇବା। ତ ଏଇଠି ଲାଗିବ। ତ ବାକି ଉପରେ ସେଇଟା ଲଗେଇବା ଭାଇ, ଛାତ ଉପରେ।
ଆଉଟରଟା ଛାତ।
ବାସ୍ ବାସ୍ ବାସ୍। ତ ଫାଇନାଲି ଆସିଗଲା। ଭାଇ, ତମେ ତ ମାନେ ଆସିବ ଆସିବ କହିକି ମାନେ ଏତେ ଲେଟ୍ ହେଇଗଲା, ମାନେ କେତେ କେତେ କଣ୍ଟେଣ୍ଟ ସବୁ ମୋର ମିସ୍ ହେଇଗଲା। ମାନେ ଏବେ ଚ୍ୟାନେଲ୍ ପୁରା ଡାଉନ୍। ଏଇ ମାନେ ଭିଡ଼ିଓ ଅପଲୋଡ଼ କରିବି, ନେଟୱାର୍କ ବହୁତ ସ୍ଲୋ। କ'ଣ କରିବି, ସେଥିପାଇଁ ବାଧ୍ୟରେ ୱାଇଫାଇ ଲଗେଇଲି ଆଉ। ହଁ ଭାଇ, ଠିକ୍ କର ଜଲ୍ଦି ଜଲ୍ଦି। ଆଉ ଖରା ବି କେତେ ଜୋର ହେଇଛି ଭାଇ, ଆସିଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ସେଦିନ ଭାଇ ଆସିଥିଲେ ଆଉ ସବୁ ଲଗେଇ ଦେଇକି ଯାଇଛନ୍ତି। ତ ଲଗେଇଲା ପରେ ଆପଣଙ୍କୁ ତ ମୁଁ କିଛି ଦେଖେଇଲିନି। ତ ଆପଣଙ୍କୁ ଦେଖିବି କି କ'ଣ କ'ଣ ଲାଗିଛି ଆଉ କେଉଁଠି ଲାଗିଛି ଆଉ କେତେ ଟୋଟାଲ୍ ଖର୍ଚ୍ଚ ହେଲା। ତ ଚାଲ, ଆଉ କ'ଣ କ'ଣ ଚାଲିବ ବି ଆପଣଙ୍କୁ କହିବି, ମାନେ ୱାଇଫାଇରେ କ'ଣ କ'ଣ ସବୁ ଚାଲୁଛି। ଚାଲ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଛନ୍ତି ଏଇଟା ଆମର ଛାତ। ତ ଛାତ ଉପରେ ମୁଁ ଆଉଟରଟା ଲଗେଇଛି, ଦେଖିପାରୁଥିବେ। ତ ବାଉଁଶରେ ପୁରା ବାନ୍ଧିକି ଲଗାଇଛି। ଏଇଟା ନେଟୱାର୍କ ଟାଣୁଛି, ବୁଝିଲ। ଏଠି ଗୋଟେ ପ୍ଲାଷ୍ଟର କରିଦେବାର ଅଛି, କାହିଁକିନା ପବନ ଫବନ ହେଲେ ଗଳି ପଡ଼ିବ ପୁରା। ତଥାପି ଦୌଡ଼ି ଦେଇ ବାନ୍ଧି ଦେଇଛନ୍ତି ସେ ଭାଇ ସେଦିନ ଆସିଥିଲେ। ତ ଏଠି ରାଉଟରଟା ଲାଗିଛି। ସୋ ଗାଇଜ୍, ତାର କେବୁଲଟା ଯାଇଛି ପୁରା ଏଇପଟେ, ଦେଖିପାରୁଥିବେ। ଯେଉଁ ରାଉଟରଟା ଲାଗିଛି ତାର କେବୁଲ ଯାଇଛି ଏଇପଟେ, ସେପଟେ ଯାଇଛି ରୁମ୍ ଭିତରକୁ ପୁରା ସ୍କାଇଲାଇଟ୍ ଭିତରେ ଦେଇକି। ୱାଇଫାଇଟା ସେ ରୁମ୍ ଭିତରେ ବସେଇଛୁ। ତ ଆପଣ ଚାଲନ୍ତୁ ରୁମ୍ ଭିତରେ ଦେଖାଉଛି, ଚାଲ। ସୋ ଗାଇଜ୍, ଫାଇନାଲି ଦେଖନ୍ତୁ ବର୍ତ୍ତମାନ ଆମର ୱାଇଫାଇ ବର୍ତ୍ତମାନ ରୁମ୍ ଭିତରେ ଲଗେଇ ସାରିଛନ୍ତି ସେ ଭାଇ ଆସିକି ସେଦିନ। ବ୍ଲଗ୍ ତ କଣ୍ଟିନ୍ୟୁ କରି ହେଲାନି। ତ ଆପଣମାନେ ଦେଖନ୍ତୁ, କେବୁଲ ସ୍କାଇଲାଇଟ୍ ଦେଇକି ଆଣିଛି, ଦେଖିପାରୁଥିବେ। ତ ଏଇଟା ମୁଁ ଲଗେଇଥାନ୍ତି, ବାହାରେ ଲଗେଇଥାନ୍ତି। ଯେହେତୁ ଏଠି ଲଗେଇଲେ କ'ଣ ହେବ ନା, ଯେହେତୁ ବୋର୍ଡ଼ ଏଠି ଅଛି, ବାହାରେ ସେମିତି ସୁବିଧା ଟିକେ ନାହିଁ, ସେଥିପାଇଁ ରୁମ୍ ଭିତରେ ମୁଁ ଲଗେଇଲି। ତ ଗାଇଜ୍, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ତ ଟିଭି ବି ତା ସହ ଚାଲିବ, ମୋବାଇଲ ବି 10ଟା ମୋବାଇଲ ଚାଲିବ। ଗାଇଜ୍, ଆପଣ ତ ଦେଖିଲେ କି ଆମ ଘରେ ୱାଇଫାଇ ଲାଗି ସାରିଛି। ତ ଏବେ ଭିଡ଼ିଓ ଅପଲୋଡ଼ କରିବା ମୋର ଆଉ ଟେନସନ୍ ନାହିଁ। ତ ବହୁତ ଜଲ୍ଦି ବି ଅପଲୋଡ଼ ହେଉଛି। ଆପଣଙ୍କୁ ସେ ଭିଡ଼ିଓଟା ଦେଖିଲେ, ସେ ଭିଡ଼ିଓ ପାଖାପାଖି 2-3 ମିନିଟ୍ରେ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ଅପଲୋଡ଼ ସରିଗଲା। ତ ଆଉ କିଛି ଟେନସନ୍ ନାହିଁ। ଏବେ ଆପଣଙ୍କୁ ମୁଁ କହିବି କି ଟୋଟାଲ୍ କେତେ ଖର୍ଚ୍ଚ ହେଲା। 1100 ଟଙ୍କା ଟୋଟାଲି ଖର୍ଚ୍ଚ ହେଲା। ତ ଟିଭି, ମୋବାଇଲ ସବୁ ଚାଲିବ, ଏଥିରେ କିଛି ଟେନସନ୍ ନାହିଁ। ବହୁତ ସ୍ପିଡ଼ ବି ଡାଟା ଅଛି, 5G+ ଆସୁଛି ଏଠି ଯାହା କୁହ। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନେ ଦେଖିଲେ କି ୱାଇଫାଇ ଲଗେଇଥିଲି, ଆଉ ଆପଣଙ୍କୁ ତ ଭିଡ଼ିଓରେ ପୁରା ଦେଖିଦେଲି ୱାଇଫାଇ ଲଗେଇଲି। ତ ଏବେ ଆପଣଙ୍କୁ ମୁଁ କହିବି କି ୱାଇଫାଇରେ କେତେ ଟଙ୍କା ଖର୍ଚ୍ଚ ହେଲା। 1100 ଟଙ୍କା ଖର୍ଚ୍ଚ ହେଲା। ତ ମନ୍ଥଲି ରିଚାର୍ଜ ରହୁଛି ୱାଇଫାଇରେ 700 ଟଙ୍କେ ରିଚାର୍ଜ ରହୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିକି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି କି ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଦେଖିବା ପାଇଁ ଭଲ ଲାଗେ, ମାନେ ମୋ କହିବା କଥା ହେଉଛି ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ଯେମିତି vlog, travel vlog, family vlog ଆଉ ପ୍ରାଙ୍କ କଲ୍। ତ କେମିତିକା ଭିଡ଼ିଓ ଆପଣଙ୍କୁ ଦରକାର ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖିକି ଯିବେ। ତ ରହୁଛି guys, Jay Jagannath, love you all.